ଏଟା ଭିଜିଲା ବେଳକୁ ଯେନ୍ତା କଲେ ହେଟା ଖା ପେନ୍ଟା ବାନ୍ଧିନି।
ମୁଇଁ ଅନ୍ତପାଲି ସମୟ ପ୍ରଧାନ। ମୁଇଁ ଧାନ ପାଲ ରଖିଥିଲୁ, ରାତି ଏଇଟା ବର୍ଷା ହେଲା। ଆମେ ପାଲ ବି ଡାବି ବି ବର୍ଷା ଭିତରେ ସବୁ ଉଡ଼େଇ ଉଡ଼ାକିରି ପାଲ ମାନେ ପଲେଇଗଲା। ଏଇଟା ବର୍ଷା ଭିଜିଗଲା ସବୁ ଧାନ ମାନେ।
ଆମର ଅନ୍ତପାଲି, ମୋର୍ ନାଁ ନରେଶ ପ୍ରଧାନ। ଏଇଟା 5 ଏକର ଜାଗାରେ ଧାନ ପଡ଼ିଥିଲା ଆଉ ବହୁତ କ୍ଷତି ହେଇଛି। ବର୍ଷା ପ୍ରବଳ ହେଲା କାଲି, ପୁରା ଘଣ୍ଟେ ପାଖାପାଖି ବର୍ଷା ହେଇଛି ଆଉ ପାଣି ଧାନ ପୁରା ଏଇଟା ସବୁ ଉଦା ହେଇକରି ପୁରା ନୁକସାନ ହେଇଗଲାନ ପୁରା। ଅନେକ ଚାଷୀ ଏନ୍ତା ଆମର୍ ଦେଇଛନ୍ ଧାନଟା ଆଉ ସମକିର ଏନ୍ତା କ୍ଷତି ହେଇଛି ବର୍ଷାରେ। ପାଲ ଖାପିଲେ ବି ତଲୁ ପାନିଟା ପଲେଇ ଆସିଛି, ସବୁ ଭିଜି ଯାଇଛି ଧାନଟା।
ଆମର୍ ଗାଁ ଅନ୍ତପାଲି। ଇନୁ ଆମେ ବହୁତ ଚାଷୀ ଅଛୁଁ। କାଲିର ବର୍ଷା ଲାଗି ବହୁତ ମାର୍ ଖାଇଛୁ। କଲା ପୁରା ଦବି ଯାଇଛେ, ବହୁତ କ୍ଷତି ହେଇଛି। ସେଥିର୍ଲାଗି ଆମେ ଚାଷ୍ କର୍ବାର୍କେ ବହୁତ ଦୁଃଖ ପାଇଯାଉଛୁଁ। ବର୍ଷା ହେତୁ ବହୁତ କ୍ଷତି ହେଇଯାଇଛି। ସବୁ ଖଲାନ ଧାନ ପଡ଼ିଯାଇଛି। ସବୁ ଚାଷୀମାନେ କାନ୍ଦୁଛୁ।
ମୁଇଁ ଅନ୍ତପାଲି ରଙ୍ଗୀତା ପ୍ରଧାନ। ରାତି 10 ବଜେନୁ ବର୍ଷା ଲାଗି ଭିଜିଛୁ ସବୁଆଡ଼େ, ଖାପି ନାଇଁ ପାରଲୁ। ସବୁ ବିହାନ ଧାନ କରିଛୁ ଆଉ ସକାଳୁ 5 ବଜେନୁ ଆସିକରି ଆମେ ସବୁ ପାଏନ୍ ଛଦଉଛୁ ବାଲ୍ଟିନ୍ ବାଲ୍ଟିନ୍ କରି। ଘରକେ ନୁହେଁ ଯାଉଁ, ବ୍ରସ୍ ପାତି ବି ନୁହେଁ କରୁ। ଆଉ ଅଧା ଧାନ ଭିଜି ଯାଇଛେ। ବହୁତ ବର୍ଷା ହେଲା, ବହୁତ ଭିଜିଗଲା ହେଟା। ଇହାଚିନ୍ ସୁଖାସୁଖି କରୁଛୁ ଆଉ ପେହେରା ପୁହୁରି ସବୁ ଆଡ଼କେ ଚାଲିଛେ। ଘରକେ ପାଲକ ନୁହେଁ ଯାଉଁ ତେଲ୍ 5 ବଜେନୁ ଆସିକରି ଇଟା କରୁଛୁ। ଏବେ ସବୁଆଡ଼େ ବହୁତ ନୁକସାନି ହେଇଛେ। ସବୁ ଫେର୍ ବିହାନ ହିସାବେ କରିଛୁଁ ଧାନ ମାନେ।